ମହଙ୍ଗା ପଡ଼ିଲା ଶ୍ରୀମନ୍ଦିର ଭିତରେ ଭିଡିଓ କରିବା। ଭିଡିଓ କରିଥିବା ଯୁବତୀଙ୍କୁ ଅଟକ ରଖିଲା ସିଂହଦ୍ୱାର ଥାନା ପୋଲିସ। ନିମାପଡ଼ାର ଯୁବତୀ ଏହି ଭିଡିଓ କରିଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେଉଁ ପରିସ୍ଥିତିରେ ଓ କାହିଁକି ଭିଡିଓ ରେକର୍ଡ କରିଛନ୍ତି, ସେ ନେଇ ଖୋଲତାଡ଼ କରାଯାଉଛି। ଗତ କିଛିଦିନ ତଳେ ଶ୍ରୀମନ୍ଦିର ଭୋଗମଣ୍ଡପ ଓ ଆନନ୍ଦ ବଜାରର ଦୃଶ୍ୟ ଟିକ୍ଟକ୍ରେ ସୁଟ୍ କରିଥିଲେ ଯୁବତୀ। ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କଡ଼ା ସୁରକ୍ଷା ସତ୍ତ୍ୱେ ବାରମ୍ବାର ଶ୍ରୀମନ୍ଦିର ଭିତରକୁ କିପରି ମୋବାଇଲ ଯାଉଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ମହଙ୍ଗା ପଡ଼ିଲା ଶ୍ରୀମନ୍ଦିର ଭିତରେ ଭିଡିଓ କରିବା। ଯୁବତୀଙ୍କୁ ବର୍ତ୍ତମାନ ଅଟକ ରଖିଛି ସିଂହଦ୍ୱାର ଥାନା ପୋଲିସ। ଅଧିକ ଅପଡେଟ୍ କ'ଣ?
ନିଶ୍ଚିତ ପ୍ରକାର ଯୋଉ ନାବାଳିକା ଯୁବତୀ ରହିଛନ୍ତି, ତାଙ୍କୁ ଥାନାରେ ଅଟକ ରଖାଯାଇଛି। ଗତକାଲି ନିମାପଡାରୁ ତାଙ୍କୁ ଅଣାଯାଇଥିଲା ଏବଂ ତାଙ୍କୁ ପଚରା ଉଚରା କରାଯାଉଛି, କେଉଁଭଳି ପରିସ୍ଥିତିରେ ସେ ଏଭଳି ଭାବେ ଟିକଟକ୍ ଭିଡିଓକୁ ପଠେଇଥିଲେ। ଆପଣ ମଧ୍ୟ ସ୍ପଷ୍ଟ ଭାବେ ଦେଖିଛନ୍ତି ସୁପ୍ରିୟା, କିଭଳି ଭାବେ ଭୋଗ ମଣ୍ଡପ ସମ୍ମୁଖ ଭାଗର ଦୃଶ୍ୟ ରହିଥିଲା ଏବଂ ତାହା ଏକ ଭଜନ ସହିତ ପଞ୍ଚ କରାଯାଇକିରି ତାହାକୁ ଟିକଟକ୍ ଭିଡିଓ ମାଧ୍ୟମରେ ପଠାଯାଇଥିଲା ଏବଂ ସ୍ନାନ ମଣ୍ଡପରେ ରହିକିରି ଆନନ୍ଦ ବଜାରର ମହାପ୍ରସାଦ ଖାଉଥିବାର ମଧ୍ୟ ସେଥିରେ ଭିଡିଓ ରହିଥିଲା ସେ ଟିକଟକ୍ ଭିଡିଓରେ। ଏବଂ ତାକୁ ଅଣାଯାଇ ତାଙ୍କୁ ପଚରା ଉଚରା କରାଯାଉଛି। ଯେହେତୁ ଏକ ମାମଲା ରୁଜୁ ହେଇଥିଲା, ଏକ ମାମଲାକୁ ନେଇକିରି ସିଂହଦ୍ୱାର ଥାନାରେ ମଧ୍ୟ ଏଇ ଯୋଉ ବିଭିନ୍ନ ଧାରାକୁ ନେଇକିରି ମାମଲା ରୁଜୁ କରାଯାଇଥିଲା। ତେଣୁ ତାଙ୍କୁ ଏବେ ପଚରା ଉଚରା କରାଯାଉଛି। ପୋଲିସ ଏ ସମ୍ପର୍କରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦଉନାହିଁ ଯେ କେଉଁଭଳି ପରିସ୍ଥିତିରେ ସେ ଏମିତି ଟିକଟକ୍ କରିଥିଲେ ଏବଂ କିଭଳି ଭାବେ କରିଥିଲେ ଏବଂ ତାକୁ କାହିଁକି ପଠେଇଥିଲେ। ଏଇସବୁ ସୂଚନା ସମ୍ପର୍କରେ ପୋଲିସ କୌଣସି ଉତ୍ତର ଦେଉନାହିଁ। ଏବଂ ଏ ପର୍ଯ୍ୟନ୍ତ ସେଇ ଯୋଉ ନାବାଳିକା ଯୁବତୀ କି କେଉଁ ଜାଗାରେ ରଖାଯାଇଛି, ତାହା ମଧ୍ୟ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଆମେମାନେ ମଧ୍ୟ ସିଂହଦ୍ୱାର ଥାନା ସମ୍ମୁଖରେ ଅପେକ୍ଷା କରିଛୁ ଯେ କେତେବେଳେ ପୋଲିସ ଏ ସମ୍ପର୍କରେ ଉତ୍ତର ରଖିବ ଯେ ତାକୁ ଗିରଫ କରାଯିବ ନା ନାହିଁ। ଯେହେତୁ ସେ ଗତକାଲି କ୍ଷମା ପ୍ରାର୍ଥନା କରିଥିଲେ, ଟିକଟକ୍ ଭିଡିଓ ଯୋଉ ପଠେଇଛନ୍ତି ତାଙ୍କୁ କ୍ଷମା ଦିଆଯାଉଛି ବୋଲି ସେ କହିଥିଲେ। ତେଣୁ କେଉଁ
ଏବଂ ଆଜି ତାଙ୍କୁ ଅଟକ ରଖିଛି ସିଂହଦ୍ୱାର ଥାନା ପୋଲିସ, ପଚରାଉଚରା କରାଯାଉଥିବା ସୂଚନା ମିଳୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।